ଦେଖନ୍ତୁ, ଏବେ ହେଇଗଲା, ବାବୁ ଆମର ଖାଇବେ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ସଣ୍ଡେରେ ଆଜି କ'ଣ?
ଆଜି ଦେଶୀ ଚିକେନ୍ ଖାଇବା।
ଚାଲ।
ଧୀରେ।
ମେଞ୍ଚୁଡ଼ି ଥିଲେ ନା ସବୁ କାହିଁ ଗଲେ?
ହେପଟ ଜଗି ଦେ, ହେପଟ ଜଗି ଦେ।
ଗଲା ଭିତରକୁ ଗଲା।
କିଲେ 90।
କାଟିଲେ କେତେ ବାହାର କି 800 ଭଳିଆ ବାହାରିଛି ନା?
ଆଉ କିଲେ 90 ଗଲେ 1100, 900 ହେଇଯିବ।
ହଁ।
ଚାଲ, ଏବେ ଚିକେନଟା ଟିକେ ଧୋଇଦେବା। ଏବେ ଟିକେ ସୋରିଷ ତେଲ ପକେଇଦେବା। ଏମିତି ସୋରିଷ ତେଲ, ଲୁଣ ଟିକେ, ଆଉ ଏପଟେ ହଳଦୀ ଟିକେ ପକେଇଦେବା। ପକେଇଦେବା। ସାଙ୍ଗମାନେ, ମୁଁ ଏବେ ପିଆଜ ଆଣିଛି ହେରି କାଟିବା ପାଇଁ। ଏପଟେ ରଖିଦେଇଛି ଟମାଟୋ, ଅଦା, ରସୁଣ, ଆଳୁ। ଏପଟେ ମସଲା ରଖିଦେଇଛି, ଗୋଟା ମସଲା। ଗୋଟା ମସଲାକୁ ଭାଜିକି ଛେଚା ହେବ। ଆଉ ମୁଁ ଏପଟେ ଯାଉଛି ପିଆଜ କାଟି ଦେଉଛି। ପିଆଜ ଥୋଇ ଦେଇଛି। ଦେଖନ୍ତୁ, ପିଆଜ କାଟି ଦେଇ ସାରିଲା ପରେ ଚୁଲି ଜଳିଲାଣି। ଏପଟେ ଚୁଲି ଜଳିଲାଣି। ଚୁଲିରେ ବସେଇଦେବା କଡ଼େଇ। ବସେଇକି ଟିକେ ଗୋଟା ମସଲା ଭାଜିଦେବା। ତାପରେ ମୋର ପିଆଜ ଏପଟେ କଟା ସରିଥିବ, କରିବା। ଏବେ ମୁଁ ଯାଉଛି ଅଦା ରସୁଣ ପେଷ୍ଟ କରିବି, ଗ୍ରାଇଣ୍ଡର କରିଦେବି ସବୁତିକ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ପେଷ୍ଟ କରିକି ଆଣିଛି ହେରି। ତାପରେ ଏବେ କଡ଼େଇ ବସେଇ ଦେଇଛି। କଡ଼େଇଟା ତାତିଗଲାଣି। ଗୋଟା ମସଲା ବି ଭାଜିଦେବା। ଜିରା, ଏପଟେ ଡାଲଚିନି, ଏପଟେ ଗୋଲମରିଚ, ଗୁଜୁରାତି, ଲବଙ୍ଗ। ଏରା କ'ଣ ତ ଜାଣିନି, ତା ନାଁ ଜାଣିନି, ହେଲେ ଫଳ ଜାଣିଛି। ଯାଉଛି ସବୁଥିରେ ପକେଇକି ଭାଜିଦେବା। ଟିକେ ଭାଜିକି ତାକୁ ଛେଚିକି ଗରମ ମସଲା କରିବା। ଗରମ ମସଲା ହେଇଗଲା। ଗରମ ମସଲା ବାଡ଼େଇଦେବା ହେମଦସ୍ତାକୁ। ଗରମ ମସଲା ଛେଚିବା। ତ ସବୁ ଛେଚିଦେବା। ଆଳୁ ଟିକେ ଭାଜିଦେବା। ଭାଜିକି ଥୋଇଦେବା। ଆଳୁ ଭାଜିଗଲା, ଆଳୁକୁ ବାହାର କରିଦେବା। ଏବେ ଚିନି ଲାଲ ହେଇଗଲା। ଦେଖନ୍ତୁ, ଡାଲଚିନି ହାତ ପକେଇଦେଲି। ତାପରେ ପକେଇ ଦେଉଛି। ମସଲା ପକେଇବା। ଚୁଲିରେ ଜାଳ ବେଶୀ ହେଇଯାଉଛି, ଟିକେ ଜାଳ ବାହାର କରିଦେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାରେ ଟିକେ ଲୁଣ ପକେଇଲେ ଭଲ ଲାଗିବ। ଟିକେ ଲୁଣ ପକେଇ ଦେଇଥିବା। ଘାଣ୍ଟା ଘାଣ୍ଟି କରିଦେବା। ଏବେ ମସଲା କଷେଇ ଦେଉଛି। ଦେଖ, ତରକାରୀ ସବୁ ଥୁଆ ହେଇଛି। ଲଙ୍କା ଗୁଣ୍ଡ ଆଣିଥିଲେ, ପକେଇନି, କାହିଁକିନା ଲଙ୍କା ଗୁଣ୍ଡ ଥିଲା, ପକେଇବା ପଛକୁ। ଏବେ ମସଲା କଷି ହେଇଗଲା। ଚାଲ ଦେବେ ଟମାଟୋ ପକେଇବା। ଏବେ ଚାଲ ଚିକେନ୍ ପକେଇଦେବା। ଦେଖନ୍ତୁ ଚିକେନର କଲର୍। ତେଲ, ସୋରିଷ ସବୁ ପକେଇକି ଥୋଇଥିଲି। କାଢ଼ିକି ଦେଇଦେବା, ଟିକେ ଚାଖିବେ କେମିତି ହେଇଛି।
ଦେଶୀ କୁକୁଡ଼ା ଝୋଳ। ଚାଲନ୍ତୁ ଦେବା, ଦେଖିବା କେମିତି ଲାଗୁଛି କହିବେ। ଦେଖନ୍ତୁ, ଏବେ ହେଇଗଲା, ବାବୁ ଆମର ଖାଇବେ। କେମିତି ହେଇଛି?
ଟେଷ୍ଟି।
ଭଲ ଲାଗୁଛି ତ? ଓକେ।
ବଢ଼ିଆ ହେଇଛି।